ପୁଅମାନଙ୍କ ପାଇଁ କ'ଣ କେମିତି କିଣା ହେଉଛି ସବୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
କେମିତି ନେବ? କ'ଣ ହେଲା କାହାକୁ?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ସନ୍ଧ୍ୟାବେଳୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ଆଉ କାଲିଠୁ ଟିକେ ବେଟର୍ ଅଛି। ଆଉ ମୁହଁ ଦେଖିକି ବି ଜାଣିପାରୁଥିବେ, ଏପଟ ଗାଲଟା ପୁରା ସ୍ଲିମ୍ ଅଛି, ଏପଟ ଗାଲଟା ଫୁଲିଛି। ଆଉ ତ ଟିକେ ପେନ୍ କମିଛି, କିନ୍ତୁ ଖାଇ ପିଇ ହେଉନି କିଛି। ଆଉ ଯେହେତୁ ଏଇଟା ଷ୍ଟିଚ୍ ପଡ଼ିଛି, ଷ୍ଟିଚ୍ ବି ଖୋଲା ହେଇନି, ଖୋଲା ହେବ। ଆଉ ଯୋଡ଼େ ଷ୍ଟିଚ୍ ଏଠି ପଡ଼ିଛି ଦାନ୍ତରେ, ଆଉ ସେଇଟା ଖୋଲା ହେବ। ଖୋଲା ହେଇସାରିଲା ପରେ ଯାଇକି ଯାହା ହାଲକା ଫୁଲକା ଖିଆ ହେଇଛି। କହିଛନ୍ତି ସବୁ ଖାଇବାକୁ, କିନ୍ତୁ ପୀଡ଼ା ଦରଜ ହେଇଛି, ଖାଇ ପିଇ ହେଉନି। ଆଉ ଏବେ ସନ୍ଧ୍ୟାବେଳୁ ଆଜି ଟିକେ ଆପଣମାନେ ଭାବୁଥିବେ ଯେ ଶାଢ଼ୀ ହେରିକା ପିନ୍ଧିକି କ'ଣ ବସି ପଡ଼ିଛି। ତ ଚାଲୁ ଟିକେ ସପିଂ କରିବାକୁ। ବହୁତ ଦିନ ପରେ ଆଜି ବାହାରକୁ ଯିବୁ ସପିଂ କରି। କ'ଣ କହୁଛୁ? ଇଏ ଏପଟେ ଆଉ ଇଏ ଏପଟେ। ମୁଁ ହସି ପାରୁନି ଜମା। ମୁଁ ହସିଲେ ମୋର ଏଇରା ଭାରି କାଟୁଛି। ତ ସାହୁ ବାବୁ ସେପଟେ ଆସିଲେଣି, ରେଡ଼ି ହେବେ। ମୁଁ ବି ବାହାରି ପଡ଼ିଲିଣି। ଚାଲୁ ସମସ୍ତେ ଆଉ ବୁଲାବୁଲି କରିକି ସପିଂ କରିକି ଆସିବୁ। ମେନ୍ ହେଲା ଆଗକୁ ଅଛି ଗଣେଶ ପୂଜା, ତ ଗଣେଶ ପୂଜା ପାଇଁ ତାଙ୍କମାନଙ୍କ ପାଇଁ ଡ୍ରେସ୍ ପତ୍ର ଆସିବ। ତ ଚାଲନ୍ତୁ ଯିବା। ଆସିଗଲେ ଧନମଣି।
ହାଫ୍ ପ୍ୟାଣ୍ଟ ଥିଲା କି କଣ? ଏପଟେ କ'ଣ ହାଫ୍ ପ୍ୟାଣ୍ଟ ଥିଲା କି? ମୁଁ ଏପଟେ ଇଏ ପିନ୍ଧିଲି।
ତମ ପ୍ୟାଣ୍ଟଟା ସେଇପଟେ ରଖିଛି, ସାଇକେଲ ଉପରେ। ମୁଁ ନେଇକି ଥୋଇଛି ସାଇକେଲ ଉପରେ। ହୁଁ, ତ ଚାଲିଲୁ ଆମେ ବାହାରିକି। ଆଉ ମୋ ପୁଅମାନଙ୍କ ପାଇଁ କ'ଣ କେମିତି କିଣା ହେଉଛି ସବୁ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଆମେ ପଳେଇ ଆସିଲୁଣି ସପିଂ କରିବାକୁ। ଆଉ ଆସୁ ଆସୁ କାହିଁକିନା ଆମ ମାନେ ଯେଉଁଠିକି ଯିବା କଥା ତା ପଛକୁ ଗୋଟେ ନୂଆ ସୋରୁମ୍ଟେ ଖୋଲିଥିଲା। ଆଉ ଇଏ କହିଲେ ଚାଲ ଯିବା ଦେଖିକି ଆସିବା। ଆମେ କହିଲେ ହଉ ଠିକ୍ ଅଛି। ଆଉ ପ୍ରଥମ ଚଏସ୍ରେ ପୁଅ ତ ଏଇ ପ୍ୟାଣ୍ଟଟି ଚଏସ୍ କରିଥିଲା, ଆଉ ଆପଣ ଯେଉଁ ପ୍ୟାଣ୍ଟଟି ଦେଖୁଛନ୍ତି। ତ ଫାଇନାଲି ଆମେ ଆଉ ଟିକେ କିଛି ଦେଖିଲୁ। ଆଉ ତ କ'ଣ ହେଲା ନା, ଆଉ ଇଏ ଯିଏ ଦୋକାନ ଦେଇଛନ୍ତି ସେ ସାହୁ ବାବୁଙ୍କର ମାନେ ଷ୍ଟୁଡ଼େଣ୍ଟ ଥିଲେ କହିବାକୁ ଗଲେ। ମାନେ ସେ ଯେତେବେଳେ ଜବ୍ରେ ଥିଲେ ସାହୁ ବାବୁ, ଟ୍ରେନିଂ ଦେଇଥିଲେ ସେ ପିଲାଙ୍କୁ, ମାନେ ସେ ଭାଇ ଜଣଙ୍କୁ ଇଏ ଟ୍ରେନିଂ ଦେଇଥିଲେ। ଆଉ ହଠାତ୍ କିଣି ଏଠି ଦେଖା ହେଇଗଲା। ତାଙ୍କ ଘର ଆମର ଏଇଠୁ ପାଖାପାଖି 30 କିଲୋମିଟର ଦୂର। ସେ କହୁଥିଲେ ଆଗରୁ ମାନେ ଏଇ ଆମ ଅଞ୍ଚଳରେ ଗୋଟେ ସୋରୁମ୍ଟେ କରିବେ ବୋଲି। ତ ସେଇଆ ଦେଖିକି ଖୁସି ହେଇଗଲେ, କହିଲେ ଯାହା ହଉ ବହୁତ ଦିନ ପରେ ଭେଟ ଭାଟ ହେଲା, ଆଉ କେବେ କ'ଣ ଦୋକାନ ଖୋଲିଲ କ'ଣ? ସେ କହିଲେ ହଁ, ମୁଁ ଏଠି ଏମିତି କଲିଣି, ଏବେ ଏବେ କିଛି ଦିନ ହେଲା ଖୋଲିଥିଲେ ବୋଲି କହିଲେ। ତ ଏମିତି ତ ଫାଇନାଲି ତାଙ୍କ ମାନେ ଜଣେ ଷ୍ଟୁଡ଼େଣ୍ଟକୁ ଦେଖିକି ସେ ବି ଭାରି ଖୁସି। ଆମକୁ ବି ଦେଖିଲେ, ନମସ୍କାର କଲେ, କଥାବାର୍ତ୍ତା ହେଲୁ। ଏଠୁ ପିଲାଙ୍କ ପାଇଁ, ସାନ ପୁଅ ପାଇଁ ଟି ସାର୍ଟଟେ, ବଡ଼ ପୁଅ ପାଇଁ ଜିନ୍ସଟେ ଆଣିଲୁ। ଆଉ ପ୍ୟାଣ୍ଟ ସାର୍ଟ ଏମିତି ସବୁ ଥିଲା ଘରେ। କହିଲୁ ମିଶାମିଶି କରିକି ଯାହା ଯେମିତି ପିନ୍ଧିଦେବେ, ଗଣେଶ ପୂଜାକୁ ପିନ୍ଧିକି ଯିବେ। ସାହୁ ବାବୁ ତ ପଳେଇବେ। ଆଉ ତ ସେଥିପାଇଁ କିଣାକିଣି କରିଦେଲୁ। କରିଦେଇକି ଏବେ ଘରକୁ ଚାଲିଲୁ। ଆଉ ଚାଲନ୍ତୁ ଦେଖନ୍ତୁ ଆଉ କ'ଣ କ'ଣ ସବୁ ଦୋକାନରେ ଅଛି, ଆଉ ଫୁଲ୍ ଭିଡ଼ିଓ ଦେଖି ନିଅନ୍ତୁ, ଜାଣିପାରିବେ। ଆଉ କ'ଣ ନହେଲେ ଦେଖୁନ।
ଏକ୍ସଚେଞ୍ଜ ଅଛି କି ନାହିଁ?
ହଁ, ଏକ୍ସଚେଞ୍ଜ ନାହିଁ।
କେତେ ଦିନ ପର୍ଯ୍ୟନ୍ତ?
ଏକା ସାଇଜ୍ ଗୋଟେ ସାଇଜ୍, ଗୋଟେ ସାଇଜ୍ ହେବନି କାହିଁକି? ଏଇଟା ହେଇଯିବ। ହଁ, 200 ଆହୁରି କମ୍ ହେବ, ଭଲ ଲାଗିବ। ଶସ୍ତା ଭିତରେ, ମାନେ 1400 ଭିତରେ ଏଇଟା ହେଇଯିବ, ଭଲ ଲାଗିବ ଏଇଟା। ରେଟ୍ ନେଇ କିଛି ନାହିଁ, ମାନେ ଜିନିଷଟା ସେଇ କ୍ୱାଲିଟିର।
ଯେଉଁ ବନାରସୀର ନାହିଁ?
ଆର୍ମି ଷ୍ଟୋର ଠିକ୍ ଅଛି, ନେବ? ଏଠି କେହି ନେବେନି। ଏଠି କିଏ ନେବ ବଡ଼ମ୍ବାରେ? ସେମିତି ମାର୍କେଟ ଡାଉନ୍।
ମୁଁ ବାନିୟନ ଫାନିୟନ ସବୁ ଅନଲାଇନ୍ ମଗେଇଲି।
ନାଇଁ, ଜିନିଷ ନାହିଁ ତମ ଅଭାବ।
ପିଏମ୍ ଯାଇଥିଲେ, ପିଏରେ ଭଲ ମିଳିଲାନି, ଅନଲାଇନ୍ ଭଲ।
ତ ସେଠୁ ଆସିଲା ପରେ ଏଠି ଗୋଟେ ଘଣ୍ଟା ଦୋକାନରେ ଅଟକିଥିଲୁ।
ଆଉ ବଡ଼ ପୁଅର ଯେଉଁ ସ୍ମାର୍ଟ ୱାଚ୍ଟା ଥିଲା, ମୋ ଭାଇ ତାକୁ ଗିଫ୍ଟ କରିଥିଲା, ସେ ତାର କ'ଣ କରିନା ଫିତାଟା ଛିଣ୍ଡେଇ ଦେଇଥିଲା। ତ ଏଠି ଆଗକୁ ଗଣେଶ ପୂଜା ଅଛି ନା, ମୁଁ ସ୍ମାର୍ଟ ୱାଚ୍ଟା ବି ପିନ୍ଧିକି ଯିବି। ତା ବାପା କହିଲେ, ଏଇଟା ଗୋଟେ କଥା, ଚାଲ ମୁଁ ଫିତା ଲଗେଇଦେବି ଆଉ କ'ଣ। ତ ଆସିଛନ୍ତି ତ ଗୋଟେ ମାଡ଼ିକି ସବୁ କାମ ତୁଟେଇକି ଗଲେ ମୁଁ ବି ଫ୍ରି। ନହେଲେ ସିଏ ଗଲା ପରେ ଏମାନେ ମୋତେ ହଇରାଣ କରୁଛନ୍ତି, ଆଉ ମୁଁ ବା କାହାକୁ ନେଇକି ଯିବି, କୁଆଡ଼େ ଯିବି? ଆଉ ତ ସେ ଆସିକି ଏଠି ଘଣ୍ଟା ଠିକ୍ଠାକ୍ ହେଇଗଲା। ତାପରେ ପଳେଇ ଆସିଲୁ ପୁଣି ମେନ୍ ବଜାର ଉପରକୁ, ଏଠି ମୋମୋ ହେରିକା ନେବାକୁ। ସେ କହିଲା, ମୁଁ ମୋମୋ ଖାଇବି। ସାନ ତ ଗଲା ମାତ୍ରେ ଯୁଆଡ଼େ ମୋମୋ ଖାଇବ। ତ ତା ପାଇଁ ମୋମୋ ହେରିକା ନେଇକି ଆସିଲୁ। ଆଉ ଯାହା ଯେମିତି ଥିଲା ଅଳ୍ପ ବହୁତ ସପିଂ କରିକି ନେଇକି ଆସିଲୁ ଭାରି। ପିଲାମାନେ ବି ଖୁସି, ଆମେ ବି ଖୁସି, ବାସ୍ ସେତିକି। ଆଉ ସାହୁ ବାବୁ ଗଲା ପରେ ତ ଏଇ ଖୁସିଟା ରହିବନି, ମାନେ ରହିବନି ବୋଲି କ'ଣ, ମାନେ ଯେତିକି ବୁଲା ଚଲା ଭଲ ମନ୍ଦ ସେମାନେ ପାଉଛନ୍ତି ସାହୁ ବାବୁ ଥିଲେ, ଆଉ ଗଲା ପରେ କୁଆଡ଼େ ବା ଆସିବ? ତ ଏମିତି ଚାଲନ୍ତୁ ବୁଲିବା, ଏନ୍ଜୟ କରିବା, ତାପରେ ପୁଣି ଘରକୁ ଯିବା। ଆଉ ଫାଇନାଲି ଘରକୁ ଆସିକି ପହଞ୍ଚିଗଲୁ। ଆଉ ସପିଂରେ ତ ଆଜି ଆପଣମାନେ ଦେଖିଲେ, ପିଲାମାନେ ଯେଉଁ ଆଣିଥିଲେ ଡ୍ରେସ୍ ଆଉ ପ୍ୟାଣ୍ଟ ଯାହା ଦେଖାଉଥିଲେ, ତ ସେଇଗୁଡ଼ା ହିଁ କେବଳ ଆଣିଛନ୍ତି। ଧରିବା, ଭିଡ଼ି ଭିଡ଼ିବୁ, ଭିଡ଼ି ଭିଡ଼ି ଭିଡ଼ି, ତଳ ପଟୁ ତଳ ପଟୁ ରଖ। ଭିଡ଼ି। ତ ଗଣେଶ ପୂଜା ଯେଉଁ ଅଛି, ସେଇଥିପାଇଁ ଏ ଡ୍ରେସ୍ଟା। ଆଉ ତାର ଜିନ୍ସ ଥିଲା, ୟାର ଜିନ୍ସ ନଥିଲା। ମାନେ ବଡ଼ ପୁଅର ଜିନ୍ସ ନଥିଲା ବୋଲି ଜିନ୍ସ ଆସିଲା, ସାନ ପୁଅର ଟି ସାର୍ଟ ନଥିଲା ବୋଲି ଟି ସାର୍ଟ ଆସିଲା। ତ ବାକି ନୂଆ ତ ତାଙ୍କର ଅଛି, ସେ ତାଙ୍କର ପିନ୍ଧିବେ। ଆଉ ତା ସହିତ ଗୋଟେ ପାମ୍ପଡ଼। ସାହୁ ବାବୁ କହିଲେ, ଆଜି ଟିକେ ପାମ୍ପଡ଼ ସେକିଦେବୁ, ଖାଇବି। ମୁଁ କହିଲି ହଉ। ଆଉ ଗୋଟେ ଯୋଡ଼େ ନାନ୍ ଆଣିଛି, ଏଇଟା ବଡ଼ ଖାଇବ। ଆଉ ଘରେ ତରକାରୀ ଅଛି, ସେ ନାନ୍ ଖାଇବ। ତା ସହିତ ମୋମୋ ସାନର ହେଉଛି ପସନ୍ଦ। ଆଉ ଏପଟେ କିଛି ପାଉରୁଟି ଆଣିଛି, ସୁଇସ୍ ରୋଲ୍ଟେ, ସେ ସକାଳୁ ଟିଫିନ୍ ନେବେ ବୋଲି। ଆଉ ବାସ୍ ସେତିକି ହେଉଛି ଆଜିର ସପିଂ। ଆଉ ଚାଲିଲି। ଆକୁ ଫୁଲ୍ ନିଦ, ପାଠ ଆଜି ପଢ଼ା ହେଲାନି। ସେ ଆଣିକି ଆଗୁଆ ଥାଳି ଚଟିକି ଧରିକି ବସିଲାଣି, କହିଲା ମୋମୋ ଖାଇବି। ହଉ ରହ, ମୁଁ ଦେଉଛି, ଖୋଲିକି ରହ। କେମିତି ଲାଗୁଛି? ଭଲ ତ। ସେ ଭାଗ ବାଣ୍ଟି ଦେଲା ମୋତେ, କହିଲା ତୁ ନେ ଦୁଇଟା, ଆକୁ କହିଲା ନେ ଦୁଇଟା। ତ ସେ ଖାଇଲା ବାକି ତକ। କାହିଁକିନା ବଡ଼ ପୁଅ ଆଣିଛି ତା ପାଇଁ କ'ଣ ଆଣିଛୁ? ନାନ୍। ସେ ନାନ୍ ଖାଇବ ବୋଲି। ଆଉ ଇଏ କହିଲା ତ ମୁଁ ନାନ୍ ଖାଇବିନି, ମୁଁ ଅଧିକା ମୋମୋ ଖାଇବି ଆଉ କ'ଣ। ତାକୁ ତା ଭାଇ ଦେଇଦେଲା, ସେ ଖାଇବ ମୋମୋ ସବୁତକ। ଆଉ ଇଏ ଦୁଇଟା ଖାଇଲା। ମୋତେ ପିୟୁଷ ଦୁଇଟା ଦେଇଥିଲା, କହିଲା ନେ ତୁ ଖାଇବୁ। ତ ମୁଁ ତ ଚୋବେଇ ପାରୁନି, ଗୋଟେ କଷ୍ଟରେ ଖାଇଲି, ଆଉ ଗୋଟେ ବଡ଼ ପୁଅକୁ ଦେଇଦେଲି, ଖା ଖା। ଆଉ ସାହୁ ବାବୁ ଆସିଲେ ଆମେ ବାକି ମୁଁ ତ ଖାଇବିନି, ମୁଁ କ୍ଷୀର ଆଉ ପାଉରୁଟି ଖାଇକି ଶୋଇବି, ଯେହେତୁ ଢୋକି ପାରୁନି। ମାନେ ଖାଇଲା ବେଳକୁ ମୋତେ ତ ଟ୍ରବୁଲ୍ ହେଉଛି। ଗାଲ ଦେଖିକି ଆପଣ ବି ବୁଝିପାରୁଥିବେ କେମିତି ଖଣ୍ଡକ ଓହଳିକି ଅଛି। ତ ଯାହା ଟିକେ ଖାଇଲା ବେଳକୁ, ଯାହା ଟିକେ ପିଇଲା ବେଳକୁ ଭାରି କଷ୍ଟ ହେଉଛି। ପାଟି ଭିତରେ ଷ୍ଟିଚ୍ ପଡ଼ିଛି, ତ ଯୋଡ଼େ ଷ୍ଟିଚ୍ ଅଛି, ସେଇ ଷ୍ଟିଚ୍ଟା ନ ଖୋଲିଲା ଯାଏଁ ଟିକେ ଏବେ ଟ୍ରବୁଲ୍ ହେବ। 8 ଦିନ ପରେ ଖୋଲିବେ ସେମାନେ କହିଛନ୍ତି। ଏମିତି କଥା। ଆଉ ସେମାନଙ୍କୁ ଖାଇବାକୁ ଦେଇଦେଲି ବି। ସାନ ପୁଅ ଖାଇସାରିଲାଣି, ଆଉ ବଡ଼ ପୁଅ ସେ ତାର ନାନ୍ ଖାଇବ, ଶୋଇବ। ଆଉ ତ ଏମିତି। ଆଉ ମୁଁ ଚାଲିଲି, ପାଉରୁଟିକୁ କ୍ଷୀର ଟିକେ ପିଇଦେବି। ମେଡ଼ିସିନ ଥୁଆ ହେଇଛି, ମେଡ଼ିସିନ ଖାଇବି, ଟିକେ କୁଳା କରିବି, ତାପରେ ଆରାମରେ ଶୋଇବି। ଆଉ କାଲି ସକାଳୁ ତ ସାହୁ ବାବୁ ପଳେଇବେ, ଛୁଟି ବି ସରିଗଲା। ଆଉ ଚୁଡ଼ା ସନ୍ତୁଳା ଫନ୍ତୁଳା ଏମିତି କରି ରଖିଛି, ଆଉ ଯାହା ଯେମିତି ଟିକେ କଲେ ନେଇକି ଯିବେ ସେ। ଆଉ ଦାନ୍ତ ଉପାଡ଼ିବି ବୋଲି ତ ଆସିଲେ ହାରି, ଏତେ ଦିନ ରହିଗଲେ। ଆଉ ୟା ଭିତରେ ପିଲାମାନଙ୍କ ପାଇଁ ବି ସପିଂଟା ହେଇଗଲା, କାହିଁକିନା ସେଦିନ ଆସିଥାନ୍ତେ ଏଠୁ କାହାକୁ କହିଥାନ୍ତେ ନେଇକି ଯାଅ, ଭରସା କରି କରି ସେଇ ବାପ ଘରେ ତା ବାପାଙ୍କୁ କି ପୁଅକୁ କହିଥାନ୍ତେ ଆସ ନେଇକି ଯାଅ ବୋଲି। ତ ଏମିତି ଘଟଣା। ଆଉ ସପିଂ ଫପିଂ ସରିଗଲା, ଅଳ୍ପ ସପିଂ, ବେଶୀ ନଥିଲା, ହାଲକା ଫୁଲକା। ଆଉ ସବୁ ତ କହିବାକୁ ଗଲେ ପଇସା ପତ୍ର ମୋରି ଉପରେ, ମୋରି ପିଛା, ମୋରି ରୋଗରେ ବର୍ବାଦ। ଆଉ ଛାଡ଼ନ୍ତୁ, ଆଉ କ'ଣ କହିବି। ଆଉ ପିଲାମାନେ ଖାଇସାରିଲେଣି, ଚାଲିଲି ତାକୁ ଟିକେ ପାଠ ପଢ଼େଇଦେବି। ପଢ଼େଇ ସାରିକି ଆମେ ଖାଇ ଦେଇକି ଶୋଇବା କଥା। ଆଉ
କଣ ହେଲା କାହାକୁ? ଓଇ ଓଇ, ଟେଙ୍ଗେ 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 ଟେଙ୍ଗେ। ଏ ବୋପାଲୋ, ଆଜି କଣ ନାନ୍ ଖିଆ ହଉଛି ଦେଖିଆ। ଆୟୁଷ।
ଏପଟକୁ ବୁଲାଉନା।
ଟେଙ୍ଗେ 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 ଟେଙ୍ଗେ, ଦେଖିଆ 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 ଦେଖିଆ।
ଏଇ ଦେଖେ, ଏପଟକୁ ଦେଖେ।
ଗୋପାଳ, ଏଡ଼େ ବଡ଼ ଆଖି। ପିୟୁଷ, ଦେଖିଆ। ପିୟୁଷ।
ପିଇସା, ପିଇସା ଲୋ, ସେ ଟିକେ ରାଗିଛି। ଏ ମଟନକୁ ନାନ ଆଉ।
ଟେଙ୍ଗେ ଟେଙ୍ଗେ, ଦେଖିଆ।
ରାଗିଛ କି? କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ। କଣ ସାହୁ ବାବୁ?
ତମେ ଏତେ ସୁନ୍ଦର କେମିତି ହେଲ କହୁନ? ରାଗିଛ କି କଥା?
ରୁହ, ତାର ଡିଷ୍ଟର୍ବ ହେଇଯାଉଛି। ଏପଟେ ତାର ମୋବାଇଲ ଚାଲିଛି, ଖିଆ ଚାଲିଛି। ଆଉ ସାହୁ ବାବୁଙ୍କ ପାଇଁ ବି ବଢ଼ା ସରିଲାଣି, ସେ ରୁଟି ଖାଇବେ। ଆସ ଆସ ଆସ, ବେଗି ଆସ।
ମହାଅଳିଆ।
ଅଳିଆ। ଆଇସ୍ କେମିତି ଲାଗୁଛି? ଏଥିରେ ଇଏ ପଡ଼ିଛି କିରେ, ଘିଅ ମରା ହେଇଛି। ହଁ, ସେଇଥିପାଇଁ ଟେଷ୍ଟ ବଢ଼ିଆ ନା? ନାନ୍ ଖାଇବ, ନାନ୍ ନାନ୍।
ଗୁଆ ଖାଇଦେବି, ଗୁଆ ଖାଇଦେବି।
ଖୁଆଇଦବ, ଖୁଆଇଦବ। ହଉ, ଖା ଖା।
ଖୁଆଇଦେବି।
ଖାଅ ମା, ଚାଲ ଖାଇକି ଶୁଅ, ଆଉ ପାଟି କରନି କେହି। ଆସ ତମେ, ତମେ ଆସ, ମୁଁ ଯାଉଛି କ୍ଷୀର ପାଉରୁଟି ଖାଇବି। ତ ମୋର ଏଠି ରହିଲା କ୍ଷୀର ଟିକେ, ସିମିଆ ଆଉ ପାଉରୁଟି। ଆଉ ତ କିଛି ଖାଇପାରିବିନି, ଏଇଆ ଖାଇକି ଶୋଇବି। ଆଉ ପାଟି ତ କାଟୁଛି, ଡରି ଡରିକି ଖାଲି ଖାଇବା କଥା। ତାଙ୍କର ତ ନଟିଆ ଦେଖା ଚାଲିଛି, ଖିଆ ଚାଲିଛି। ଆଉ ସାହୁ ବାବୁଙ୍କ ବି ଏଠି ବାଢ଼ିକି ଥୋଇ ଦେଇଛି, ସେ ତାଙ୍କର ଆସିଲେ ଖାଇବେ। ମୁଁ ଖାଇକି ମେଡ଼ିସିନ ଖାଇବି। ଲଙ୍କା ନାହିଁ।
ମାଛ କଣ ଦେଇଥିଲ? ଯାଉନୁ।
ଖଟା ଲଙ୍କା ଚଟଣି।
ଆଉ
ଖାଇବେ।
କହୁଛୁ।
ଧନ, ତମ ହସ ଦେଖିଲେ ସମସ୍ତେ ଫିଦା ହେଇଯାଉଛନ୍ତି। ହସ ଟିକେ।